ଜୀବନରେ ବହୁତ ପରିଶ୍ରମ କଲା ପରେ ବି ଫଳ ମିଳେନି। ସବୁ କିଛି କାମ କରନ୍ତି ଆମେ। ବହୁତ ପିଲାମାନେ ଅଛନ୍ତି ଯେ ପରୀକ୍ଷା ଦେଇକି ଇଣ୍ଟରଭ୍ୟୁ ଦେବା ପାଇଁ ଯେତେବେଳେ ଯାଆନ୍ତି ନା, ଆଖିରେ କଜଳ, ଓଠରେ ଲିପଷ୍ଟିକ୍, କ'ଣ କ'ଣ ସବୁ, ମାନେ ଫେସିଆଲ୍ ହେଇକି, ବିୟୁଟି ପାର୍ଲର ଯାଇକି ପୁରା ମେକଅପ୍ ନେଇକି ଯାଆନ୍ତି ଇଣ୍ଟରଭ୍ୟୁ ଦେବା ପାଇଁ। କିନ୍ତୁ କ'ଣ ହୁଏ, ଇଣ୍ଟରଭ୍ୟୁରେ ଯେବେ ଏତେ ହାର୍ଡ଼ ହାର୍ଡ଼ କ୍ୱେଶ୍ଚନ୍ ପଚାରନ୍ତି, ଟିକେ ବି ସେମାନଙ୍କ ମନରେ ଦୟା ନାହିଁ ଯେ ଥରେ ପିଲାଟା ମୁହଁକୁ ଚାହିଁକି ତାକୁ କ୍ୱେଶ୍ଚନ୍ କରେ, ଯଦି ସେ ଡରିବନି। ଆରେ, କିଛି ଝିଅ ଥାନ୍ତି, ଏଇଥିପାଇଁ ଭାବିଥାନ୍ତି ଯେ ଯେତେବେଳେ ମୁହଁକୁ ଦେଖିବ ନା, ସୁନ୍ଦରତା ଦେଖିକି କିଛି ଲୋକ ବି ଟିକେ ହୁଏତ ମାଉଁସ ମାଉଁସ କ୍ୱେଶ୍ଚନ୍ ପଚାରିବେ। ସବୁ ତ ହାର୍ଡ଼ ହାର୍ଡ଼ କ୍ୱେଶ୍ଚନ୍ ପଚାରିବେ, ଆଉ କ'ଣ କରିବା କୁହନ୍ତୁ ତ? ଟିକେ ହେଲେ ବି ସୁନ୍ଦରତାରକୁ ଇଜ୍ଜତ ଦିଅନ୍ତିନି, ଏମିତି ବେଇଜ୍ଜତ କରିବନ୍ତି ନା, ମାନେ ଏତେ କଷ୍ଟ କ୍ୱେଶ୍ଚନ୍ ପଚାରନ୍ତି ଯାହାକି ଆମ ପାଖରେ ଉତ୍ତର ହିଁ ନଥିବ। ଆମେ ଆଉ କ'ଣ କରିବୁ? ଖାଲି ଏମିତି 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 ମୁଣ୍ଡ କୁଣ୍ଡେଇ ଇଏ କରି ତଳକୁ ମୁହଁ କରିକି ପଳେଇ ଆସୁ। କିଛି ବି ଲାଭ ନାହିଁ। ଏଠି ଜାଣିଛନ୍ତି, ସମସ୍ତେ କୁହନ୍ତି ବିୟୁଟି ଆଉ ବ୍ରେନ୍ ଡେଞ୍ଜରିୟସ୍ କମ୍ବିନେସନ୍, ସେଇଟା ସମସ୍ତଙ୍କ ପାଖରେ ନଥାଏ। ଏଇଟା ଜାଣିଲା ପରେ ବି ଏମିତି କାହିଁ କ୍ୱେଶ୍ଚନ୍ ପଚାରନ୍ତି? ଜାଣିଛନ୍ତି ଯେ ସୁନ୍ଦର ଝିଅଟା, ତାକୁ ସେମିତି ଦେଇଦେବେ ନା, ତାକୁ କ୍ୱେଶ୍ଚନ୍ ପଚାରିବେ, ସେ କହୁନଥିବ, ପୁଣି ଥରେ ପଚାରିବେ, ତୁମର ଟାଇମ୍ ଏତିକି ଅଛି, ଏତିକ ଟାଇମ୍ ଭିତରେ କ୍ୱେଶ୍ଚନ୍ର ଉତ୍ତର ଦିଅ। କ'ଣ ସବୁ ଏସବୁ ଭଲ ଲାଗେନି ଏସବୁ।